ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି ମହିଳାଙ୍କର 30ଟି କଟୁ ସତ୍ୟ କଥା। ଇତିହାସରୁ ଆଜି ପର୍ଯ୍ୟନ୍ତ ମହିଳାଙ୍କ ବିଷୟରେ 30ଟି ସବୁଠାରୁ କଟୁ ସତ୍ୟ ଥରେ ନିଶ୍ଚୟ ଶୁଣିବେ। ଜଣେ ପୁରୁଷ କହେ ଯେ ସେ ଜଣେ ପବିତ୍ର ସ୍ତ୍ରୀ ଚାହାନ୍ତି, କିନ୍ତୁ ବିବାହ ପୂର୍ବରୁ ସେ ନିଜେ ହଜାର ହଜାର ମହିଳାଙ୍କ ଚରିତ୍ର ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ସବୁ ପୁରୁଷ ନୁହନ୍ତି, କିଛିଟା ପୁରୁଷ। ସତ୍ୟଯୁଗରେ ପବିତ୍ରତା ପ୍ରମାଣିତ କରିବା ପାଇଁ ଅଗ୍ନି ପରୀକ୍ଷା କରାଯାଉଥିଲା। ଆଜିର ମହିଳାଙ୍କୁ ପ୍ରତ୍ୟେକ ପଦକ୍ଷେପରେ ନିଜର ଉଦ୍ଦେଶ୍ୟ ପ୍ରମାଣ କରିବାକୁ ପଡ଼ିବ। ତ୍ରେତୟା ଯୁଗରେ ରାବଣ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିଥିଲା। ଆଜିର ରାବଣ ବନ୍ଧୁ ଏବଂ ସହାନୁଭୂତିଶୀଳ ହୋଇ ଘରେ ପ୍ରବେଶ କରେ। ଆଜିର ରାବଣ ଏହିଭଳିଆ। ଦ୍ୱାପରରେ ଏକ ସାଧାରଣ ସଭାରେ ଦ୍ରୌପଦୀଙ୍କୁ ଅପମାନିତ କରାଯାଇଥିଲା, କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ମନ୍ତବ୍ୟରେ ଜଣେ ମହିଳାଙ୍କୁ ଖୋଲାଖୋଲି ଭାବରେ ଅପମାନିତ କରାଯାଉଛି। ପୂର୍ବରୁ ମହିଳାମାନେ ନିଜ ସମ୍ମାନ ପାଇଁ ନିଜ ଜୀବନକୁ ବଳିଦାନ ଦେଉଥିଲେ, କିନ୍ତୁ ଆଜିର କିଛି ଝିଅମାନେ ନିଜର ଭ୍ୟୁଜ୍ ଏବଂ ଫଲୋଅର୍ସ ବଢ଼ାଇବା ପାଇଁ ନିଜ ସମ୍ମାନକୁ ବାଜିରେ ଲଗାଉଛନ୍ତି। ଜଣେ ମହିଳାଙ୍କର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ସେ ଘରେ ସମସ୍ତଙ୍କୁ ଖାଇବା ପିଇବାକୁ ଦିଅନ୍ତି, ସମସ୍ତଙ୍କର ଯତ୍ନ ନିଅନ୍ତି ଏବଂ ତାପରେ ସେ ଶୋଇପଡ଼ନ୍ତି। କିନ୍ତୁ ଯେତେବେଳେ ତାଙ୍କର କିଛି ନିଜର ସମସ୍ୟାର କଥା ଆସେ, ସେତେବେଳେ ସମସ୍ତେ ଭାବନ୍ତି କି ଏହା ଇଏ ନାଟକ କରୁଛି। ଏହାକୁ ସମସ୍ତେ ନାଟକ ବୋଲି ଭାବନ୍ତି, କାହିଁକି କେଜାଣି? କଳିଯୁଗର ପିତା ସତ୍ୟ କଥା। ଯଦି ଜଣେ ନାରୀ ସୁନ୍ଦର, ତେବେ ପୁରୁଷ ତା'ର ବୁଦ୍ଧିମତ୍ତାକୁ ଦେଖେ ନାହିଁ ଏବଂ ଯଦି ନାରୀ ବୁଦ୍ଧିମତୀ, ତେବେ ପୁରୁଷ ତା'ର ରୂପରେ ଦୋଷ ଖୋଜେ। ଏହା ପିତା ସତ୍ୟ କଥା। ପୂର୍ବରୁ ରାକ୍ଷସମାନେ ମହିଳାଙ୍କୁ ଅପହରଣ କରୁଥିଲେ। ଆଜିର ରାକ୍ଷସମାନେ ଲିଭ୍-ଇନ୍ ନାମରେ ରହିବା ପରେ ମହିଳାଙ୍କମାନଙ୍କ ସହିତ ଖେଳନ୍ତି ଏବଂ ସେମାନଙ୍କୁ ଡଷ୍ଟବିନ୍ରେ ଛାଡ଼ି ଦିଅନ୍ତି। ଯେମିତି ଡଷ୍ଟବିନ୍ରେ ଫୋପାଡ଼ନ୍ତି ନା, ସେଇଭଳିଆ କରନ୍ତି। ଏଥିରେ ବି ଉଭୟଙ୍କର ଦୋଷ ଅଛି, ମହିଳାଙ୍କର ଦୋଷ ଅଛି, ପୁରୁଷଙ୍କର ବି ଦୋଷ ଅଛି। ଜଣେ ପୁରୁଷ କୁହନ୍ତି ଯେ ଜଣେ ମହିଳା ଘରର ସମ୍ମାନ, କିନ୍ତୁ ସେହି ପୁରୁଷ ବାହାରକୁ ଯାଇ ଅନ୍ୟମାନଙ୍କ ଘରର ସମ୍ମାନକୁ କେମିତି କଳଙ୍କିତ କରନ୍ତି? ଯେଉଁ ଘରେ ଝିଅର ହସ ଅପେକ୍ଷା ଯୌତୁକ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେହି ଘରର ଆଶୀର୍ବାଦ କେବେ ଫେରିଆସେ ନାହିଁ। ସେଇ ମହିଳା କେବେ ବି ଖୁସିରେ ରହିପାରିବ ନାହିଁ, ଯିଏ ଅନ୍ୟର ବୈବାହିକ ଜୀବନକୁ ନଷ୍ଟ କରି ନିଜ ମଥାରେ ସିନ୍ଦୁର ଭରିବା ପାଇଁ ସ୍ୱପ୍ନ ଦେଖୁଥାଏ। ଅନ୍ୟର ଘର ସଂସାର ଭାଙ୍ଗିକି ନିଜେ ସେଇ ଘର ସଂସାର ବସିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଏଥିରେ ଆପଣ କେବେ ସଫଳ ହେବେ ନାହିଁ। ଯଦି ବି ସଫଳ ହେଲେ କେବେ ଖୁସିରେ ରହିବେ ନାହିଁ। ମୀରା ପ୍ରେମରେ ବିଷ ପିଇଦେଲା। ଆଜିର ମୀରା ବିଶ୍ୱାସଘାତକତା ପିଇ ଜୀବନ ଶେଷ କରିଦେଲା। ଆଜିର ଲୋକମାନେ ବିଶ୍ୱାସଘାତକ ପାଇଲେ ମାନେ, ଧୋକା ପାଇଲା ମାନେ ଜୀବନ ହାରି ଦେଉଛନ୍ତି। ତ୍ରେତୟା ଯୁଗରେ କୈକେୟୀ ରାମଙ୍କୁ ତାଙ୍କ ପ୍ରତିଶ୍ରୁତି ପାଇଁ ବନବାସ ପଠାଇଥିଲେ। ଆଜିର ବୋହୂମାନେ ନିଜ ସ୍ୱାର୍ଥ ପାଇଁ ସେମାନଙ୍କର ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମ ପଠାଉଛନ୍ତି। ପୂର୍ବରୁ ମହିଳାମାନେ ଶାଳୀନ ଅଳଙ୍କାର ପିନ୍ଧୁଥିଲେ। ଆଜିର ପିଢ଼ି ବ୍ରାଣ୍ଡେଡ଼ ପୋଷାକକୁ ସବୁକିଛି ଭାବି ନିଅନ୍ତି। ଯେଉଁ ଘରେ ମାଆର ଆଖିରେ ଲୁହ ଏବଂ ଝିଅର ହୃଦୟରେ ଭୟ ଥାଏ, ସେଠାରେ ଭଗବାନ କେବେ ବି ପାଦ ଦିଅନ୍ତି ନାହିଁ। ପିତା ସତ୍ୟ କଥା। ଅହଲ୍ୟା ପଥର ହୋଇ ନିଜକୁ ମୁକ୍ତି ପାଇଁ ଅପେକ୍ଷା କରିଥିଲେ। ଆଜିର ମହିଳାମାନେ ବିବାହର ପଥର ଭଳି ସମ୍ପର୍କରେ ଶ୍ୱାସରୁଦ୍ଧ ହୋଇ ଜୀବନ ବିତାଉଛନ୍ତି। ଗାନ୍ଧାରୀ ତାଙ୍କ ସ୍ୱାମୀଙ୍କ ପାଇଁ ଆଖିରେ ପଟି ବାନ୍ଧିଥିଲେ। ଆଜିର ମହିଳାମାନେ ପ୍ରେମ ନାମରେ ସତ୍ୟକୁ ଆଖିରେ ପଟି ବାନ୍ଧି ପ୍ରତାରଣାର ଶିକାର ହୁଅନ୍ତି। ବାସ୍ତବିକ ସତ୍ୟ କଥା। ପୂର୍ବରୁ କେବଳ ମହିଳାଙ୍କ ସ୍ୱର ଶୁଣି ଯୁଦ୍ଧ ହେଉଥିଲା, କିନ୍ତୁ ଆଜି ମହିଳାଙ୍କ ଚିତ୍କାର ତାଙ୍କ ପଡ଼ୋଶୀଙ୍କ ବନ୍ଦ ଦ୍ୱାର ବାହାରକୁ ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁଟାକି ବାସ୍ତବିକ ସତ୍ୟ କଥା। ସାବିତ୍ରୀ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀଙ୍କ ଜୀବନ ଛଡ଼ାଇ ନେଇଥିଲେ। ଆଜିର ସାବିତ୍ରୀ ମୋବାଇଲ ଫୋନ୍ ଯୋଗୁଁ ତାଙ୍କ ସ୍ୱାମୀଙ୍କ ସମ୍ମାନ ଛଡ଼ାଇ ନେଉଛନ୍ତି। ସେବେକାର ଆଉ ଏବେକା ଯୁଗରେ ବହୁତ ଆକାଶ ପାତାଳ ଫରକ, ଯେଉଁଟାକି ବାସ୍ତବିକ ସତ୍ୟ। ଜଣେ ମହିଳାଙ୍କ ସବୁଠାରୁ ବଡ଼ ଶତ୍ରୁ ଜଣେ ପୁରୁଷ ନୁହେଁ, ବରଂ ଅନ୍ୟ ଜଣେ ମହିଳା, ଯିଏ ତାଙ୍କ ଅସହାୟତାର ସୁଯୋଗ ନିଅନ୍ତି। ସବୁବେଳେ ଜଣେ ମହିଳାଙ୍କର ଶତ୍ରୁ ଜଣେ ମହିଳା ହିଁ ହୋଇଥାଏ, କୌଣସି ପୁରୁଷ ନୁହେଁ। ସମାଜର ଦୁଇ ଗୁଣ ମାନଦଣ୍ଡ ଏପରି ଯେ ପୁରୁଷର ସମ୍ପର୍କକୁ ଭୁଲ କୁହାଯାଏ ଏବଂ ମହିଳାଙ୍କ ସମ୍ପର୍କକୁ ପାପ ସମ୍ପର୍କ କୁହାଯାଏ। ଯେଉଁଠି ପୁରୁଷ ଗୋଟେ ସମ୍ପର୍କ ରଖିଥିବ, ସାଙ୍ଗସାଥି ଯେକୌଣସି ହେଉ କି ଗୋଟେ ଅଲଗା ଅନୈତିକ ସମ୍ପର୍କ ରଖିଲେ ବି ତାକୁ କୁହାଯିବ, ହଁ, ସେ ଭୁଲ କରିଛି। କିନ୍ତୁ ମହିଳାଙ୍କର ଯଦି ଗୋଟେ ଭଲ ସମ୍ପର୍କ ବି ଥାଏ କାହା ସହିତ, ତାକୁ ପାପ ବୋଲି କୁହାଯାଏ। ଆଜିର ରାଧା କୃଷ୍ଣଙ୍କ ପ୍ରେମ ଖୋଜନ୍ତି ନାହିଁ। ଆଜିର ରାଧା କୃଷ୍ଣଙ୍କ ପ୍ରେମ ଖୋଜନ୍ତି ନାହିଁ, ବରଂ ତାଙ୍କ ଟଙ୍କା ଏବଂ ଅୟସ ଆରାମ ସୁବିଧାକୁ ଖୋଜନ୍ତି। କଳିଯୁଗର ବିଷ। ବାପା ମା ନିଜ ଇଜ୍ଜତ ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଇଲେ ଏବଂ ଝିଅ ରିଲ୍ ତିଆରି କରିବା ପାଇଁ ନିଜ ପୋଷାକକୁ ଖୋଲିଦେଲା। ଯେଉଁ ମହିଳା ତାଙ୍କ ସ୍ୱାମୀଙ୍କ ରୋଜଗାରକୁ ସମ୍ମାନ ଦିଅନ୍ତି ନାହିଁ, ସେ କେବେ ବି ତାଙ୍କ ଘରେ ସମୃଦ୍ଧି ଦେଖିପାରିବେ ନାହିଁ। ସେଥିଲାଗି ନିଜ ସ୍ୱାମୀଙ୍କ ରୋଜଗାରକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଯେତିକି ରୋଜଗାର କରନ୍ତୁ, ତାକୁ ସମ୍ମାନ ଦିଅନ୍ତୁ। ପୂର୍ବରୁ ମହିଳାମାନେ ବାଧ୍ୟ ହୋଇ ଘରୁ ବାହାରକୁ ଯାଉଥିଲେ। ଏବେ ପ୍ରସିଦ୍ଧ ହେବା ପାଇଁ ସେମାନେ ଘରର ସମ୍ମାନ ବାହାରକୁ ନେଇ ଯାଆନ୍ତି। ଜଣେ ଚରିତ୍ରହୀନ ମହିଳା ସବୁବେଳେ ନିଜ ଦୁଃଖର ସାହାଯ୍ୟ ନେଇ ଜଣେ ନୂତନ ପୁରୁଷକୁ ବା ଅନ୍ୟ ପୁରୁଷକୁ ଫସାଇବାରେ ସିଦ୍ଧହସ୍ତ ହୋଇଥାଏ। ସେହି ପ୍ରେମ କେବେ ସତ୍ୟ ହୋଇପାରେ ନାହିଁ, ଯାହା ଗୋଟିଏ ଝିଅକୁ ତା'ର ବାପାଙ୍କ ପଗଡ଼ି ଫିଙ୍ଗିଦେବାକୁ ବାଧ୍ୟ କରେ। ସେଭଳି ପ୍ରେମ କେବେ ବି ସତ୍ୟ ହୋଇପାରିବ ନାହିଁ। ଯେଉଁମାନେ ମହିଳାଙ୍କ ବୁଦ୍ଧିମତ୍ତା ଉପରେ ପ୍ରଶ୍ନ ଉଠାନ୍ତି, ସେମାନେ ପ୍ରାୟତଃ ତାଙ୍କ ସୌନ୍ଦର୍ଯ୍ୟର ଦାସ ହୋଇଯାଆନ୍ତି। ଯଦି ଉଦ୍ଦେଶ୍ୟ ପବିତ୍ର ଥାଏ, ତେବେ ଦୁପଟ୍ଟା ମଧ୍ୟ ଢାଲ ହୋଇଯାଏ, ତେବେ ଚୁନି ମଧ୍ୟ ଢାଲ ହୋଇଯାଏ, ଯଦି ପବିତ୍ର ଉଦ୍ଦେଶ୍ୟ ଥାଏ। ଏବଂ ଯଦି ଉଦ୍ଦେଶ୍ୟଟା ଖରାପ ଥାଏ, ତେବେ ପରଦା ମଧ୍ୟ କିଛି ଲୁଚାଇ ପାରିବ ନାହିଁ, ସେଠି ପରଦା ମଧ୍ୟ ଛୋଟ ପଡ଼ିଯିବ। ଶେଷରେ ଗୋଟିଏ କଥା, ସମୟ ବଦଳିଛି, ଯୁଗ ବଦଳିଛି, କିନ୍ତୁ ପୁରୁଷର ନାରୀ ପ୍ରତି ଲାଳସା ଏବଂ ନାରୀର ଅସହାୟତା ଏବେ ବି ସମାନ ଅଛି। ସତରେ ସାଙ୍ଗମାନେ, ଏଇ ଜିନିଷ ଭାବିଲେ ବହୁତ କଷ୍ଟ ଲାଗେ। ଆଜିର ଯୁଗର ବାସ୍ତବିକ ସତ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।